ଖାଇକିରି ତୋ ପେଟ ଗରମ ହେଇଛି।
ଓମ୍ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନ ଭିନ୍ନ ନ କରତବ୍ୟಂ ମୋ ଠାକୁର ପଞ୍ଚଦେବ ନମସ୍ତୁତେ।
ମୋ ଠାକୁର ପଞ୍ଚଦେବ ଲମ୍ବା କେତେ?
ଆରେ ଏତିକି ଜାଣିନୁ, ଅଢେଇ ହାତ ଅଧେ।
ମୋ ଠାକୁରେ ପଞ୍ଚଦେବ ନମସ୍ତୁତେ।
ଘରୁ ଆମ ଘର ପର୍ଯ୍ୟନ୍ତ।
ପରିଡ଼ା ସମୟ ସ୍ୱଳ୍ପ।
ଦିଦି। ଆଜ୍ଞା।
ସାହିତ୍ୟ ପଥ ଦେଇ ଆମ୍ଭମାନଙ୍କୁ ଗତି କରିବା ପାଇଁ ପଡ଼ିବ।
ପଡ଼ିବ।
ଧନରେ ସମୟ କେବେ କାହାରକୁ ଅପେକ୍ଷା କରେ ନାହିଁ।
ଆଜ୍ଞା। ନାଇଁ ନାଇଁ।
ବିହିତ କଥାକୁ ଆଖି ଆଗରେ ରଖି ପ୍ରଭୁଙ୍କର ଦରବାରରେ ବା ପ୍ରଭୁଙ୍କର ଅଭୟ ପଦ ପଙ୍କଜରେ, ପଦ ଚରଣରେ, ପଦ ଯୁଗଳରେ ଏ ମନଟାକୁ ଟିକେ ସମର୍ପଣ ଭାବ କରିନେବା।
ରଖି।
ପରେ ପରେ ଆମ୍ଭେମାନେ ଆମ ଗନ୍ତବ୍ୟ ପଥର ପଥିକ ହେବା। କହିଲେ ଆସ ଆସ ନାରାୟଣ, ଆସ ପ୍ରଭୁ ଭଗବାନ, ଆସ ଆସ ନାରାୟଣ, ଆସ ପ୍ରଭୁ ଭଗବାନ। ପ୍ରଭୁ ନିତ୍ୟ ବୃନ୍ଦାବନେ ତବ ଆଗମନେ ପାପ ରାଶି ହେଉ କ୍ଷୀଣ। ଆସ ପ୍ରଭୁ ଭଗବାନ, ଆସ ଆସ ନାରାୟଣ, ଆସ ପ୍ରଭୁ ଭଗବାନ। ଆଉ ନିତ୍ୟ ବୃନ୍ଦାବନେ ତବ ଆଗମନେ ପାପ ରାଶି ହେଉ କ୍ଷୀଣ। ଆସ ପ୍ରଭୁ ଭଗବାନ, ଆସ ଆସ ନାରାୟଣ, ଆସ ପ୍ରଭୁ ଭଗବାନ। ଆଉ ଭକ୍ତ ପରା ପରା ତୁମ ପ୍ରାଣ ଧନ, ଭକତ ପାଇଁ କି ସାଧିଛ ଜୀବନ। ପ୍ରଭୁ ଜୀବନ ହେଇ ସାଧିଛ, ଆଉ ପାପୀ ପାଷାଣ୍ଡକୁ ଉଦ୍ଧାର କରିଛ। ଆହେ ପ୍ରଭୁ ଜନାର୍ଦ୍ଦନ, ଆସ ପ୍ରଭୁ ଭଗବାନ, ଆସ ଆସ ନାରାୟଣ, ଆସ ପ୍ରଭୁ ଭଗବାନ। ଚାରି ପୀର ପରେ ରହିଛ ବସି, ଶିରିଣୀ ପାଇଣ ହେଉଛ ଖୁସି। ପ୍ରଭୁ ଶିରିଣୀ ନ ହେଉଛ, ଆଉ ଶିରିଣୀ ପାଇଣ ଲୀଳାର ଗଲ।
ଯାହା ହଉ, ଭାରି ଆନନ୍ଦ ଲାଗୁଛି। ନାଇଁ କିରେ ଧନ? ବାପା ମାନଙ୍କୁ ଦେଖେଇଦେଲା ପରେ, ମା ମାନଙ୍କୁ ଦେଖେଇଦେଲା ପରେ ପାପ ନେତ୍ର ଆଜି ଝିଅଟାର ପବିତ୍ର ହେଇଯାଉଛି। ଆଜି ଭଳି ଏ ପବିତ୍ର ଦିନରେ ମଞ୍ଚରେ ମଞ୍ଚାସୀନ ହୋଇସାରିଛେ। ପ୍ରଭୁଙ୍କର ଅଭୟ ଚରଣରେ ମନଟାକୁ ସମର୍ପଣ ଭାବ ନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ କେବେ ହେଲେ ଗନ୍ତବ୍ୟ ପଥର ପଥିକ ହୋଇପାରିବା ନାହିଁ। କହିଲେ ଆସ ଆସ ନାରାୟଣ, ଆସ ପ୍ରଭୁ ଭଗବାନ, ହେଇ ଆସ ଆସ ନାରାୟଣ, ଆସ ଆସ ନାରାୟଣ। ଏଇ
ଆସ ଆସ ନାରାୟଣ, ଆସ ପ୍ରଭୁ ଭଗବାନ, ଆସ ଆସ ନାରାୟଣ, ଆସ ପ୍ରଭୁ ଭଗବାନ।
ଏ କେତେ ଡାକୁଛୁ ମ?
ଦିଦି ନମସ୍କାର।
ଆସିଲା ବେଳେ ନମସ୍କାର ହେଇନ?
ଆପଣ କ୍ଲାସକୁ ପଳେଇ ଆସିଲେଣି?
ଆଉ ଅତି ଭକ୍ତି
ଦିଦି ନମସ୍କାର। ସାଧୁର ଲକ୍ଷଣ ଆଜ୍ଞା।
ଚୋରର ଲକ୍ଷଣ।
ଚୋର ଆଜ୍ଞା।
ପରିଡ଼ା ଶୀତରାତି।
ହଁ।
ଯା ହଉ, ବାପା ମାନେ ଏବଂ ମୋର ମା ମାନେ, ଭାଇମାନେ ବହୁତ ଧୈର୍ଯ୍ୟର ସହିତ ଧନରେ ବସି ରହିଛନ୍ତି ପାଲା ଦେଖିବା ପାଇଁ।
ବାସ୍। ଆଜ୍ଞା। ହଁ ଆଜ୍ଞା।
ପୁରୀ ଜିଲ୍ଲାରୁ ଝିଅଟି ଆସିଛି।
ଆଜ୍ଞା।
ବାବା, ପୁରୀ ଜିଲ୍ଲା ସାକ୍ଷୀ ଗୋପାଳ ଆଜ୍ଞା, ସୁଆଣ୍ଡ ଗ୍ରାମ, ଗୋପବନ୍ଧୁ ଦାସଙ୍କର ଗ୍ରାମ। ଝିଅଟି କଣ ପଦେ ଅଧେ ଜାଣିଛି, ଦିପଦ ଶୁଣିବା ପାଇଁ ମୋ ବାପା ମାନେ ବସିଛନ୍ତି।
ହଁ। ଆଜ୍ଞା।
ସମୟ ସ୍ୱଳ୍ପ, ପାଟିତୁଣ୍ଡ କର ନାହିଁ, ସାଇଲେଣ୍ଟ ହୋଇ ନିଜ ନିଜର ସ୍ଥାନକୁ ଟିକେ ଅଳଙ୍କୃତ କରିନିଅ ବା ବସ।
ହଁ। ନାଇଁ। ଦିଦି କହିଲେ ନିଜ ସିଟ୍ ନିଜେ ଧର, ଅଳଙ୍କାର କରିକି ବସ, ଅଳଙ୍କାର କରିକି।
ବସ ମ, ଗଲା ଅଳଙ୍କାର କରିକିରି।
ଆଜ୍ଞା, ମୁଁ ବସିବି?
ହଁ।
ନମସ୍କାର ଆଜ୍ଞା।
ତୁ ଏତେ ନମସ୍କାର ହନି।
ଆଉ ଦେଖିନି ଖାଲି ଦିଦି।
ସର୍ବୋଦୟ ସର୍ବପ୍ରଥମେ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ଜଗତରନାଥ ଜଗନ୍ନାଥ
ପ୍ରଥମେ ଠାକୁର ଜଗନ୍ନାଥ
ପ୍ରଭୁ ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଦେବୀ ଏବଂ ଉପସ୍ଥିତ ହୋଇଥିବା ମୋର ବାପା ମାନଙ୍କର ଚରଣାର ବିନ୍ଦରେ ଝଙ୍କଡ଼ବାସିନୀ ମା ଶାରଳା, ବାଗବାଦିନୀ ମା ସରସ୍ୱତୀ, ମା ଆଦ୍ୟା ଶକ୍ତି, ମା ବିଦ୍ୟାଦାୟିନୀ ବିଦ୍ୟା ଭାରତୀ ବୀଣାପାଣି ତଥା ମା ତାରିଣୀର ଚରଣାର ବିନ୍ଦରେ, ଏଇ ଗ୍ରାମରେ ମାଙ୍କର ଚରଣାର ବିନ୍ଦରେ ସର୍ବପ୍ରଥମେ ଏ ଅଧୀନା ମୂର୍ଖ ଝିଅର ଶତକୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି।
ହଁ। ହଁ। ମୋର ଚେୟାରରେ ବସିଥିବା ମୋର ଚେୟାରମ୍ୟାନ ଭାଇମାନଙ୍କୁ ପ୍ରଣାମ କରୁଛି।
ଆଉ
ଏବଂ ମୋର ଚିଫ୍ ଗଦାରେ ବସିଥିବା ମୋର ଚିଫ ମିନିଷ୍ଟର ଭାଇମାନଙ୍କୁ ପ୍ରଣାମ କରୁଛି।
ଭଲ ବ୍ୟାଖ୍ୟା କରୁଛୁ ରେ।
ଏବଂ ମୋର ପିଣ୍ଡାରେ ବସିଥିବା ମୋର ପିଣ୍ଡିଆ ଭାଇମାନଙ୍କୁ ପ୍ରଣାମ କରୁଛି।
ତୋର ଏଇ କଥା।
ଏବଂ ମୋର ତଳେ ବସିଥିବା ମୋର ତଳୁଆ ଭାଇମାନଙ୍କୁ ନମସ୍କାର।
ଏଇ କଥା ଶୁଣିବା ପାଇଁ ବସୁଛନ୍ତି ବାପା ମାନେ।
ସାରେ, ମୋର ପ୍ରବଳ ଜ୍ଞାନ।
ଆଉ ସଂସ୍କୃତ ଜ୍ଞାନ ତୋର ବଢି ଯାଉଛି ରେ, ବସ ମ।
ଭାବ ବଢି ଯାଇଛି।
ଆଜ୍ଞା।
ଇଏ ହଉଛି ପୁରୀ ପାଠରେ ପୁଅ। ଦେଖି ଚାହିଁକି ଟିକେ କାମ କରେ। ଧନ କର ମଠର ମହନ୍ତ ଶ୍ରୀ ଶ୍ରୀ ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ବାବା ମହୋଦୟ, ବାବାଙ୍କର ଅଭୟ ଚରଣରେ ଏ ଝିଅର ଶତକୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି। ଉପସ୍ଥିତ ହୋଇଥିବା ମୋର ହରି ପିପାସୁ, ଭଗବତ ପିପାସୁ ସଜ୍ଜନ ମଣ୍ଡଳୀ, ଆବାଳ ବୃଦ୍ଧ ବନିତା, ସ୍ନେହମୟୀ ବାତ୍ସଲ୍ୟମୟୀ ବାପା ମା ମାନଙ୍କର ଅଭୟ ଚରଣରେ ଏ ଜ୍ୟୋତ୍ସ୍ନା ଝିଅ ଆପଣ ମାନଙ୍କୁ ଶତକୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି। ତତ୍ ସଙ୍ଗେ ସଙ୍ଗେ କୁନା କୁନି ପିଲାମାନଙ୍କୁ ମୋର ସ୍ୱାଗତ ଜ୍ଞାପନ କରୁଛି।
ମୋର ବି, ମୋର ବି, ମୋର ବି।
ତୋର କଣ୍ଟା।
ମୋର ପ୍ରମାଣ।
ସେଇଆ।
ପ୍ରଣାମ କହ।
ପ୍ରମାଣ ନୁହଁ, ପ୍ରଣାମ।
ପ୍ରଜା କବି ମତ ଦିଅନ୍ତି, ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା, ଏ ବିନାଶ୍ରୟ ନ ଗୁନ୍ଥିତା ମଣିମାଣିକର ମୁକୁତା।
ଆଜ୍ଞା।
ଯେହେତୁ ଆମ୍ଭେମାନେ ମଞ୍ଚରେ ପଦାର୍ପଣ କରିସାରିଛେ, ସର୍ବପ୍ରଥମେ ଆମ୍ଭମାନଙ୍କର ବାପା ଆଜ୍ଞା କର୍ତ୍ତବ୍ୟ ଶିବଦତ୍ତଙ୍କ ମଙ୍ଗଳାଚରଣଟି ପାଠକରଣ କରିବା, ତାର ଟିକେ ଯଥାର୍ଥ ଭାବ କରିବା, ଦୁଇ ଚାରି ପଦ 14 ଅକ୍ଷରୀ, ତାପରେ ଦେଖିବା ମାର୍ଗ ଆମର କେଉଁ ଆଡ଼ିକି ଯାଉଛି। କହିଲେ ଯସ୍ୟାଗ୍ରେ ପତ୍ରମେକಂ ବିଳାସତୁ ନିତରା ପତ୍ର ଯୁଗ୍ମେନ ଚିତ୍ର। ଇଏ ଯତ ଛାୟା ଲୋକ ମାତ୍ର ତ୍ରିଭୁବନ ଜନତା ବାଧ ତାନା ତ୍ରିତାପ। ଇଏ ଯସ୍ୟାଙ୍ଘ୍ରି ଆଶ୍ରିତର ସକଳ ସୁମନସା ନାସ୍ତି ମୂଳ ନ ଚାହା ଗ୍ରହ। ଇଏ ନୀଳାଦ୍ରୌ କୋଟି କଳ୍ପ ଦ୍ରୁମ ଶୁଭ ନିତରା କହିଲେ ଧୀର ତ ବାଞ୍ଛିତରା।
ଧୀର ତ ବାନ୍ତି ତୋରା।
କହିଲେ ଧୀର ବର କୌତୁକୀ ଏଡରିବେ ଶ୍ରବଣ। ये ଯାହା ଯାହା, ये ଯାହା ଯାହା ନ୍ୟାୟମାନ ହେବ ଆଲୋଚନା। ଏଇ ଲକ୍ଷ୍ୟ ଦେଉଥିବେ ମୋର ଭାବୁକ ସାଗର, ମୋ ସାଗର, ମୋ ଭାବୁକ। ଯାହା ଯାହା ମଞ୍ଚ ମଧ୍ୟେ ହେବ କାରବାର। ଏ ଘର ମାଉସୀ ଦେ ସେ ଘର I ହେ ସେ ଘର ହଉ ମଝି ଘର। ଆଉ କହିବା ଗାଇବା ବାପା ନୁହଇ ସହଜ, ନୁହଇ ଏ ନୁହଇ ସହଜ। କହୁଥିଲେ ଗାଉଥିଲେ ଲାଗଇ ମଉ ଲକ୍ଷ୍ୟ କରିବେ ହେ ମୋର ସଜ୍ଜନ ମଣ୍ଡଳୀ, ଉପସ୍ଥିତ ହୋଇଥିବା ମୋର ଗୁରୁ ଗୁରୁଜନ ମଣ୍ଡଳୀ, ବାପା ଆଜି ହେଉଛି ଆପଣମାନଙ୍କର ଏଇ ପାରୁଡିପଶି ଗ୍ରାମରେ ଦୁଇ ରାତ୍ର ଧରି ଆଜ୍ଞା ବାଦପାଲା ନାଇଁ କି? ଦୁଇ ରାତ୍ର ଧରି ବାଦପାଲା ମାଧ୍ୟମରେ ଆଜି ହେଉଛି ପ୍ରଥମ ରଜନୀର ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମ ସୋପାନରେ ବଡ଼ ଭଉଣୀ ମୋର କଳ୍ପନା ପାଲା ପରିବେଷଣ କରିକି ଯାଇଛନ୍ତି। ଆମ୍ଭମାନଙ୍କର ହଉଛି ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ସୋପାନ ବା ଦ୍ୱିତୀୟ ଥାକରେ ଆମ୍ଭେମାନେ ପଦାର୍ପଣ କରିଛେ। ପରେ ବାଦ ପାଲାକୁ ବାପା ଓଲଟାଇଲେ କିଛି ଦବା ଆଉ କିଛି ନବା। କିନ୍ତୁ ଯଦି ବାପା 4 ଦିନ କି 5 ଦିନ ଧରି ପାଲାଟା ହେଇଥାନ୍ତା, ବାଦ ପାଲା ଭଳି ଟିକେ ଲାଗିଥାନ୍ତା। ହଉ, ତୋଠୁ କାହିଁକି ମୁଁ ଆଡଭାନ୍ସ ନେବି?
ମୋଠୁ ଆଡଭାନ୍ସ ନେଇ ଯାଉନ। 4 ଦିନ ଗାଇ ଭାଇ।
ପ୍ରଭୁଙ୍କ ଦରବାରରେ ସେତିକି ଏଇ ଗ୍ରାମରେ ଅନୁଷ୍ଠାନ ଯାହା ହଉ ବଞ୍ଚାଇ ରଖିଛନ୍ତି, ସେଇଟା ହଉଛି ବଡ଼ କଥା। ବସା ଘର ଆଜି ମଉସା ଯାଇ କହିଲେ ଜଣେ ବହୁ ଦିନର ଅନୁଷ୍ଠାନ, ଏ ମଞ୍ଚକୁ କେତେ ବାପା ଆଜ୍ଞା ବଡ ବଡ ଗାୟକ ବାପା ଗାୟିକା ସେ ପାଲା ପରିବେଷଣ କରିକି ଯାଇଛନ୍ତି। ସେମାନଙ୍କ ତୁଳନାରେ ଝିଅ ମାତ୍ର କିଛି ନୁହେଁ ଆଜ୍ଞା। ଇଏ ଝିଅ ହଉଛି ବାପା କ୍ଷୁଦ୍ର କଳାକାର ସଦୃଶ୍ୟ। ଆପଣମାନେ ହଉଛନ୍ତି ଜ୍ଞାନୀ, ଆପଣମାନେ ହଉଛନ୍ତି ଗୁଣୀ, ଆପଣମାନେ ହଉଛନ୍ତି ଆଜ୍ଞା ପଣ୍ଡିତେ। ଯାହା ବାପା ଗୁରୁଙ୍କର ଆଶୀର୍ବାଦ, ଜ୍ଞାନ ସୁଧା ଗାୟକ ଶାରଦା ପ୍ରସନ୍ନ ହେଉଛନ୍ତି ମୋର ଗୁରୁ। ଗୁରୁଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ, ବାପା ମାଙ୍କର ଆଶୀର୍ବାଦରୁ ଯେତିକି ବାପା ଜାଣିଛି ଆପଣମାନଙ୍କ ଆଗରେ ପରିବେଷଣ କରିବି।
ଛୋଟ ସାପର ବିଷ ଟିକେ ଅଧିକ।
ରହ, ଜାଣିନି ଆଜ୍ଞା ଆପଣମାନଙ୍କର ମନକୁ ଏ ଝିଅଟା ବାପା ଆଜ୍ଞା କିଣି ପାରିବ କି ନାହିଁ। ଯେହେତୁ ଶ୍ରୀକ୍ଷେତ୍ର ଧାମର ଆମ୍ଭେମାନେ ଆସିଛେ, ପ୍ରଭୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦୁଇ ପଦ କଥା ଆଲୋଚନା କରିବା, ଦେଖିବା ତାପରେ ଭଉଣୀ ଆମର କଣ ପ୍ରସଙ୍ଗ ରଖିଛନ୍ତି।
ନାଇଁ କି ଆଜ୍ଞା? ଅଧିବାସ କଥା ପ୍ରଶ୍ନ କାହା ପାଇଁ ରଖାଯାଏନି, କିନ୍ତୁ 2 ଦିନ ଧରି ପାଲା ମାଧ୍ୟମରେ ଯଦି ବଡ ଭଉଣୀ ମୋ ପାଇଁ ରଖିଛନ୍ତି, କିଛି ଅସୁବିଧା ନାହିଁ। ଯଦି ଜାଣିଥିବି ବାପା, ଚେଷ୍ଟା କରିବି କହିବା ପାଇଁ, ନାଇଁ କି? ହଉ ପରିଡ଼ା, କହିବାର ତାତ୍ପର୍ଯ୍ୟ କବି ମତ ଦେଲେ, କହିଲେ ଯସ୍ୟାଗ୍ରେ ପତ୍ରମେକಂ ବିଳାସ ଧ୍ୱନିତରା ପତ୍ର ଯୁଗ୍ମେନ ଚିତ୍ର। ହେ ମୋର ସର୍ଜନ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ ଆଜି ଅନୁଷ୍ଠାନକୁ ବାପା ଗୋଟେ ବୃକ୍ଷକୁ ଆଜି ଆହ୍ୱାନ କରିବା। ଯେହେତୁ ସେ ବୃକ୍ଷ ଇଏ ଅନୁଷ୍ଠାନର ରୁଣ୍ଡୀଭୂତ ହୋଇଥିବା କଳାକାର ଭାଇ ବନ୍ଧୁ ମାନଙ୍କର, ମୋର ମା ମାନଙ୍କର, କୁନା କୁନି ପିଲାମାନଙ୍କର, ସମସ୍ତଙ୍କର ମଙ୍ଗଳ କରିବ ଗୋଟିଏ ବୃକ୍ଷ।
ଆସ।
କୁଆଡେ?
ଆସ। ଆରେ ତମେ ତ ଖାଲି ପାଲାକୁ ବସ୍ତାନି ଧରିକି ଆଉଛ, କିଛି ଫେଦୁନ। ଦିଦି କହିଲେ ଗୋଟା ବୃକ୍ଷକୁ ଆଣିବି।
ହଁ,
କୌଣସି ଦେବତା ହୁଅନ୍ତୁ କି କୌଣସି ଦେବ ହୁଅନ୍ତୁ, ଆଣିକି ଆଶୀର୍ବାଦ କଲେ ମଙ୍ଗଳ ହବ। ଗୋଟା ବୃକ୍ଷକୁ କେମିତି ଆଣିବେ ହୋ ଦିଦି?
ଆରେ ବୃକ୍ଷକୁ ଆଣିବା ପ୍ରମାଣ ନାହିଁ, ମନକୁ କହିଲେ।
ପ୍ରମାଣ ଅଛି?
ହଁ, ତାର ବାପା ସେ ବୃକ୍ଷ କିଏ ଦେଖିବା ପାଇଁ ହେଲେ ଆପଣ ମାନଙ୍କୁ ଯିବା ପାଇଁ ପଡିବ କେଉଁଠିକି?
ଆରେ ଦିଅ। କିଏ ସେ ଦେଖିବା? କୋଉଠିକି ଆଜ୍ଞା?
ପ୍ରମାଣ ଗଞ୍ଜାମ ଜିଲ୍ଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ। ବାପା ଗେଡୁ ଭାଇ, ମାତ୍ରା ଆସିବ 10, ତାଳ ଆସିବ ଝାନ୍ତାଳ। ବହି ହେଲା ସୁଭଦ୍ରା ପରିଣୟ।
ଇଏ ତାଳ ପଇଲେ ପାଲବାଲା ଗୁଣ୍ଡା ହେଇଯିବ।
ସାଉଣ୍ଡ ଟିକେ ଭାଇ ଆଡଜଷ୍ଟ। ମାଧବ ବାବୁ, ପାଲାଟା ହଉଛି ନବରସକୁ ନେଇ ପାଲା, ଖାଲି ନାଚ ଗୀତ କରିଦେଲେ ପାଲା ଅଛି? ପୁରୀ ପାଠ କଟକି ନାଟ ମନକୁ ଲେଖା ଅଛି କି?
ଆଉ ସେ କୁଙ୍କୁମ ଲଗା ଇଏ
ଆର ଯେତିକି ହଉଛି ପ୍ରଭୁଙ୍କର ଉଦ୍ଦେଶ୍ୟରେ ଚାଲୁ ଆଲୋଚନା, ଇଆଡୁ ସିଆଡୁ କିଛି ହବା ଆବଶ୍ୟକ ନାହିଁ। ମତେ ଏକୁଟିଆ ନିଅଣ୍ଟ। ଏ ବୁଆ ଆସିବ 10 ମାତ୍ରା ଝାନ୍ତାଳ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ, ବହି ହେଲା ସୁଭଦ୍ରା ପରିଣୟ, କାଉଳିଆ ନାହିଁ। କହିଲା ସିନ୍ଧୁ ତଟେ ଇଏ ଶ୍ରୀ ପୁରୁଷ ଇଏ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ, ଏଇ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ, ସାଧୁ ଜନ ଅଛି ତହିଁ, ସାଧୁ ଜନ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ। ଏଇ ରହ, କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ। ପରିଡ଼ା ଛିଡ଼ା ହ।
ଆଜ୍ଞା ଦିଦି, ଷ୍ଟାଣ୍ଡିଂ।
କହିଲେ ସିନ୍ଧୁ ତଟେ
ତଟରେ।
ରହ ବାବା, ତଟ ବୋଲନ୍ତି ଆଜ୍ଞା କୂଳ।
କୂଳ କୂଳ।
ସିନ୍ଧୁ ତଟେ, ସିନ୍ଧୁ କୂଳରେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ।
ବେଶ।